ନମସ୍କାର।
ଜାଣିପାରିଲିନି।
ସନି।
ଜିଜୁ, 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 ଜାଣିଛ ନା ରାଇନା ଦିଦିଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସିଏ ଏବେ କୋମାରେ।
କୋମାରେ?
ହଁ।
ଚିଡୁଥିଲ ପରା, ଦେଖିଲ ପସନ୍ଦ ଆସିଲା ତ?
ଭିକାରୀକୁ ରାଜା ଡ୍ରେସ୍ ପିନ୍ଧିଲେ ଯେମିତି ଦେଖାଯିବ, ଠିକ୍ ସେମିତି ଦେଖାଯାଉଛି।
ନିଅନ୍ତୁ।
ଆରେ, ଖାଲି ପାଣି କଣ ନେଇକି ଆସିଛୁ? ଜ୍ୱାଇଁ ପୁଅ ପ୍ରଥମ ଥର ପାଇଁ ଘରକୁ ଆସିଛନ୍ତି, ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କର।
ରାଇନା ଏକଦମ ଠିକ କଥା କହୁଥିଲା। ଯଦି କେବେ ଗ୍ରାଣ୍ଡମାଙ୍କ ସହିତ ଦେଖା ହୁଏ, ତାହେଲେ ସେ ଖୁଏଇ ଖୁଏଇ ନୟାନ୍ତ କରିଦେବେ।
ଆଉ ମୋ ବିଷୟରେ କିଛି କୁହେନି?
ହଁ, କୁହେ ନା। ସିଏ ଆପଣଙ୍କ ବିଷୟରେ ଯାହା କୁହେ, ଆପଣ ଡିଟୋ ସେମିତି ଦେଖିବାକୁ।
ସତରେ? କଣ କହେ? କଣ କହେ ସିଏ ମୋ ବିଷୟରେ?
କଣ ଆଉ କହୁଥିବ, ତୋର ଏଇ ଫୁଲେଇ ଗୁଣ ବିଷୟରେ କହୁଥିବ ଆଉ କଣ।
ହଁ, ଏକ୍ଜାକ୍ଟଲି, ଠିକ ଏଇଆ ହିଁ କହୁଥିଲା, ହଁ।
ସହରେ ଟୋକା, ତତେ ଭଲସେ ଦଉଛି ରହ।
ପାଣିଟା ତାହେଲେ ଫେରେଇ ନଉଛି।
ହଁ, ନେଇଯା, ଯା, କଣ ଖାଇବା ପିଇବା ବ୍ୟବସ୍ଥା କର।
ଓହୋ, ସିଏ ଖାଇବେ କି ନାହିଁ, ଖାଇକି ଆସିଛନ୍ତି କି ନ ଆସିଛନ୍ତି, ସେଟା ଆଗ ପଚାର।
ଖାଇକି ତ ଆସିନଥିଲି, ହେଲେ ଜେଜେଙ୍କ କଥା ଶୁଣି ଖାଇବାକୁ ଇଚ୍ଛା ବି ନାହିଁ।
ଆରେ, ଆଙ୍କର ସବୁଦିନ ଏମିତିକା କଥା।
ରାଇନା ଠିକ ସେଇଆ ହିଁ କହୁଥିଲା।
ଦିଦି ସମସ୍ତଙ୍କ ବିଷୟରେ କହିଲା, ମୋ ବିଷୟରେ କିଛି କହିନି?
ଆରେ, ତୋ ବିଷୟରେ ତ ବହି ଗୋଟେ ଲେଖିକି ଦେଇଥିବ, ସେଇଟା କଣ ଏବେ ପଢି ହବ? ଆଗେ ଖାଇ ପିଇ ସାରନ୍ତୁ, ତାପରେ ଦେଖିବା।
ଓକେ, ମୋ ଟପିକଟା ତାହେଲେ ଲଞ୍ଚ କେ ବାଦ।
ଆଉ ଟିକେ ରାଇସ୍ ଦେବି କି?
ଓଫୋ, ମିଠା ଆଣିବୁ ଯା।
କୋଉ ଖୁସିରେ ମିଠା ଖାଇବି? ମୋ ଜୀବନର ଖୁସି ତ ଏବେ କୋମାରେ।
ଦେଖୁଛ, ଇଏ ଆମ ରାଇନାକୁ ଏତେ ଭଲ ପାଉଛି ଯେ ମିଠା ଖାଇବାକୁ ବି ମନା କରିଦଉଛି।
ଦିଥର ଭାତ ଖାଇସାରିଲାଣି, ଆଉ କେତେଥର ଖାଇଥାନ୍ତା କି?
ନାଇଁ ଆଜ୍ଞା, ତିନିଥର ଦେଇଛି।
ଓହୋ, ତମେ ଛୁଆଟାର ଖାଇବାକୁ କାହିଁକି ନଜର ପକଉଛ କହିଲ? ହଁ ବାବା, ଆଉ କଣ ଦରକାର?
ହଁ।
କଣ ଖାଇବ ତମେ?
କହ।
ନାଇଁ ଗ୍ରାଣ୍ଡମା, କିଛି ଖାଇବିନି ଯେ, ଯଦି ଟିକେ ଚା ହେଇଯାଇଥାନ୍ତା।
ଆଚ୍ଛା, ଭାତ ଖାଇସାରିଲା ପରେ ପୁଣି ଚା?
କଣ ହେଇଗଲା ସେଇଠୁ? ସେ ଘରର ବଡ ଜ୍ୱାଇଁ, ସେ ଭାତ ପରେ ଚା ପିଉ କି ଚା ପରେ ଭାତ ଖାଉ, ସେଥିରେ ତୋର କଣ ଯାଏ ଆସେ? ଗେଡୁ।
ଆଜ୍ଞା।
ଆଜିଠାରୁ ସବୁଦିନେ ଭାତ ଖାଇସାରିଲା ପରେ ଚା ତିଆରି ହବ, ଆଉ ସମସ୍ତେ ଚା ପିଇବେ ଆଙ୍କୁ କମ୍ପାନୀ ଦେବା ପାଇଁ।
ଆଜ୍ଞା।